ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଫ୍ରେଣ୍ଡସ୍, ଆମେ ଦେଖିବା ଆପଣମାନେ ଯଦି ପିଏମ୍ କିଷାନ ଟଙ୍କା ପାଉଥିଲେ, ମୁଁ ଆଜି ଆପଣମାନଙ୍କୁ କହିବି କି ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା କେବେ ମିଳିବ। ମାନେ ଆପଣ ଯେଉଁଟାକି ଜାଣିଥିବେ, ଯେଉଁଟାକି ମାନେ ନରେନ୍ଦ୍ର ମୋଦି, ମାନେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆମ ଚାଷୀମାନଙ୍କୁ ମିଳେ, ଯେଉଁ ସହାୟତାଟି ମିଳେ, ବର୍ଷକୁ 6000 ଟଙ୍କା ମିଳେ। ତ ନେକ୍ସଟ କିସ୍ତିଟି ଆପଣଙ୍କର କେଉଁ ଡେଟ୍ରେ ମିଳିବ, ମୁଁ ସେ ବିଷୟରେ କହିବି। ତ ପ୍ରଥମେ ଆମେ ଦେଖିବା ଯଦି ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଥିଲେ ଆପଣଙ୍କୁ ଟଙ୍କାଟି ମିଳିବ ନାହିଁ। ଚାଲନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଇଦେବି। ପ୍ରଥମେ ଦେଖନ୍ତୁ, ଆପଣ କ'ଣ କରିବେ, ନୋ your status ଉପରେ କ୍ଲିକ୍ କରନ୍ତୁ। ନୋ your status ଉପରେ କ୍ଲିକ୍ କରି ଏଇଠି ଆପଣ ରେଜିଷ୍ଟ୍ରେସନ ନମ୍ବରଟି ଲେଖିଦିଅନ୍ତୁ। ଦେଖନ୍ତୁ, ମୁଁ ମୋର ରେଜିଷ୍ଟ୍ରେସନ ନମ୍ବରଟିକୁ ଲେଖି ନେଉଛି। ନେକ୍ସଟ ଆପଣ କ'ଣ କରିବେ, ଏଠି କ୍ୟାପଚାଟିକୁ ଭରି ନିଅନ୍ତୁ। ଦେଖନ୍ତୁ, ନେକ୍ସଟ ଗେଟ୍ ଡାଟା ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଡେଟ୍ ଅଫ୍ ରେଜିଷ୍ଟ୍ରେସନ ଆସିଯିବ, ଆପଣଙ୍କର ଏଠି ରେଜିଷ୍ଟ୍ରେସନ ନମ୍ବର ଆସିଯିବ। ଦେଖନ୍ତୁ, ଆପଣଙ୍କର ନାଁଟି ଏଇଠି ଆସିଯିବ ଏବଂ ଆପଣଙ୍କର ଫାଦର ନେମ୍ କିମ୍ବା ଆପଣଙ୍କ ଗାର୍ଡ଼ିଆନ୍ ନେମ୍ କିମ୍ବା ଆପଣଙ୍କର ହଜବେଣ୍ଡ କିମ୍ବା ୱାଇଫ୍ କାହାର ବି ନାଁ ଏଠି ଆସିଯିବ। ଆପଣଙ୍କ ଆଡ୍ରେସରେ ଆପଣଙ୍କର ଗାଁ ନାଁଟି ଆସିଯିବ। ନେକ୍ସଟ ଆପଣଙ୍କର ଏଇଠି ମୋବାଇଲ ନମ୍ବରଟି ଆସିଯିବ। ଯଦି ଆପଣ ଏଇଠାରେ କିଛି ବି ଆପଣଙ୍କର ଭୁଲ ଅଛି, ଦେଖନ୍ତୁ, ସପୋଜ ଆପଣ ଆଧାର କାର୍ଡ଼ରେ ନାଁଟିକୁ ଚେଞ୍ଜ କରିଦେଇଛନ୍ତି, ତ ଆପଣଙ୍କର ନାଁଟିକୁ ଆପଣ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ଦେଖନ୍ତୁ ଏଇଠି ଅପଡେଟ୍ your details. ଯଦି ଆପଣଙ୍କ ଆଧାର କାର୍ଡ଼ରେ ନାଁଟି ଚେଞ୍ଜ ହେଇଯାଇଛି, ତ ଆପଣମାନେ ଏଇଠି ଅଲଗା ନାଁ ଅଛି, ତ ଆପଣ ଏଇଠି ଅପଡେଟ୍ your details ଉପରେ କ୍ଲିକ୍ କରି ଆପଣ ମଧ୍ୟ ନାଁଟିକୁ ଚେଞ୍ଜ କରିପାରିବେ। ଏଇଟା ହେଉଛି ପ୍ରଥମ କଥା। ଯଦି ଆପଣ ଏଇଟାକୁ ନ କରୁଛନ୍ତି, ତାହେଲେ ଆପଣଙ୍କୁ ପଇସା ମିଳିବ ନାହିଁ। ଯଦି ଆପଣ ଆପଣଙ୍କର ଆଧାର କାର୍ଡ଼ରେ ନାଁଟିକୁ ଚେଞ୍ଜ କରିଛନ୍ତି, ତାହେଲେ ଆପଣ ନାଁଟିକୁ ଏଇଠାରେ ମଧ୍ୟ ଚେଞ୍ଜ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆମେ ଦେଖିବା ଇଲିଜିବିଲିଟି ଷ୍ଟାଟସ୍। ଦେଖନ୍ତୁ, ଏଇଠି ମେନ୍ ଜିନିଷ। ଦେଖନ୍ତୁ, ଆପଣ ଇଲିଜିବିଲିଟି ଷ୍ଟାଟସ୍ ଏଇ ଚାରୋଟି, ଦେଖନ୍ତୁ, ତିନୋଟି ଯାକ ଅଛି ଯେଉଁ ଗ୍ରୀନ୍ ଟିକ୍ ହେଇଥିବା ଦରକାର। ଯଦି ଆପଣଙ୍କର କେଉଁଠି ବି ଭୁଲ ଚିହ୍ନ ଅଛି ଏବଂ ରେଡ୍ ଚିହ୍ନ ହେଇଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ତିନୋଟି ଯାକ ଆପଣମାନଙ୍କୁ କହିବି। ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ କ'ଣ? ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ମାନେ ଆପଣଙ୍କର ଜମି ଯେଉଁଟା ଦେଇଥିଲେ, ଲ୍ୟାଣ୍ଡ ସିଡ଼ିଂ ମାନେ ସେ ଜମି ପଟ୍ଟାଟି ଆପଣଙ୍କ ଠିକ୍ ଦିଆହେଇଛି କି ନାହିଁ। ଯଦି ଆପଣ ନ ଦିଆହେଇଥାଏ, ମୁଁ କହିବି ଆପଣମାନେ କ'ଣ କରିପାରିବେ। ଲ୍ୟାଣ୍ଡ ସିଡ଼ିଂ ଆପଣ କ'ଣ କରିବେ? ଦେଖନ୍ତୁ, ଯଦି ଏଇଠି ନୋ ଅଛି, ଆପଣ କ'ଣ କରନ୍ତୁ, ଆପଣ ଦେଖନ୍ତୁ, ପ୍ରଥମେ ଯେତେବେଳେ କୃଷକ ଓଡ଼ିଶା ଆପଣ ଆପ୍ଲାଏ କରିଥିବେ, ତ କୃଷକ ଓଡ଼ିଶା ଯଦି ଆପଣ କରିନାହାନ୍ତି, ତାହେଲେ ଏଇଠି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟି ନୋ ରହିବ। ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂଟି ନୋ ଥିବ। ତ ଆପଣ କ'ଣ କରନ୍ତୁ, ଆପଣ ଯେଉଁ ଜମି ପଟ୍ଟାଟି ଦେଇଥିଲେ ଆପଣଙ୍କ କାଳିଆ ଯୋଜନା ବେଳେ, ତ ସେଇ ଜମି ପଟ୍ଟାଟିକୁ କ'ଣ କରନ୍ତୁ, କୃଷକ ଓଡ଼ିଶାରେ ମଧ୍ୟ ଆପଣ ସେଇ ଜମି ପଟ୍ଟାଟିକୁ ଦେଇ ଆପଣ କୃଷକ ଓଡ଼ିଶା କରେଇ ନିଅନ୍ତୁ। ଏହା ହେଉଛି ଲ୍ୟାଣ୍ଡ ସିଡ଼ିଂ, ଆପଣଙ୍କର ୟେସ୍ ହେଇଯିବ। ତ ଏହା 15 ଦିନ ସମୟ ଲାଗିବ। ତ ଆପଣଙ୍କର ଯଦି ଲ୍ୟାଣ୍ଡ ସିଡ଼ିଂଟି ନୋ ଥାଏ, ତାହେଲେ ମଧ୍ୟ ୟେସ୍ ହେଇଯିବ। ନେକ୍ସଟ ଆମେ ଦେଖିବା eKYC status. ଦେଖନ୍ତୁ, ବହୁତ ଲୋକଙ୍କର eKYC ମାଗୁଛି। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତିଥର ପ୍ରତି କିସ୍ତି ଦେବା ପୂର୍ବରୁ eKYC କରିବା ପାଇଁ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ଦିଅନ୍ତି, ଆପଣଙ୍କୁ ନୋଟିସ୍ ଦିଅନ୍ତି କି ଆପଣ କରେଇ ନିଅନ୍ତୁ eKYC। ଯଦି ଆପଣ eKYC କରିନାହାନ୍ତି, ଏଠି ନୋ ଦେଖାଉଛି, ତାହେଲେ ମଧ୍ୟ ଆପଣ eKYC କରିନିଅନ୍ତୁ। ଆପଣଙ୍କ ପିଏମ୍ କିଷାନରେ ଆପଣ eKYC କରିନିଅନ୍ତୁ। ଲାଷ୍ଟକୁ ମୁଁ ଆପଣଙ୍କୁ କହିଦେବି ଆପଣମାନେ କେମିତି eKYC କରିବେ। ନେକ୍ସଟ ଆପଣ ଦେଖନ୍ତୁ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍। ଦେଖନ୍ତୁ, ଏହା ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ପାଇଁ। ଗଭର୍ଣ୍ଣମେଣ୍ଟରୁ ଯେକୌଣସି ପଇସା ଆସୁଛି, ସ୍କଲାରସିପ୍ ପଇସା ହେଉ କିମ୍ବା ଯେକୌଣସି ଟଙ୍କା ଆପଣଙ୍କୁ ମିଳିବ, ତ ଆଧାର ସିଡ଼ିଂ ମାଧ୍ୟମରେ ହିଁ ଦିଆଯାଉଛି। ତ ଆପଣଙ୍କର ବ୍ୟାଙ୍କ ସହିତ ଆପଣଙ୍କର ଆଧାର କାର୍ଡ଼ ସିଡ଼ିଂ ଥିବା ଦରକାର। ଆପଣ କହିବେ, ମୋର ତ ପୂର୍ବଥର ମିଳିଥିଲା, ତ ମୋର ଆଧାର ସିଡ଼ିଂ ଅଛି। କିନ୍ତୁ ନା, ଦେଖନ୍ତୁ, ଆପଣ ଚେକ୍ କରେଇ ନିଅନ୍ତୁ, କାହିଁକିନା ପୂର୍ବଥର ମିଳିଥିଲା, ଏଥର ମଧ୍ୟ ଆଧାର ସିଡ଼ିଂ ଆପଣଙ୍କର ଡିଆକ୍ଟିଭେଟ୍ ହେଇଯାଇଥାଇପାରେ। ତ ଆପଣ ଚେକ୍ କରିନିଅନ୍ତୁ। ଯଦି ଆପଣ ଏଇଠି ନୋ ଅଛି, ତାହେଲେ ଆପଣ ଯାଇ ବ୍ୟାଙ୍କରେ NPCI form ଦେଇ ଆପଣଙ୍କର ଆଧାର ସିଡ଼ିଂଟିକୁ ଆପଣ କରେଇ ନିଅନ୍ତୁ। ଯଦି ଆପଣଙ୍କର ୟେସ୍ ଅଛି, ତାହେଲେ ଆପଣ କିଛି କରନ୍ତୁ ନାହିଁ। ତ ଏହା ଗଲା। ଯଦି ଆପଣଙ୍କର ଏଇ ତିନୋଟି ପ୍ରୋବ୍ଲେମର କିଛି ଥାଏ, ତାହେଲେ ଆପଣମାନେ କ'ଣ କରିବେ ନା ଆପଣଙ୍କର ଏଇ ପ୍ରୋବ୍ଲେମ୍ ତିନୋଟିକୁ ଠିକ୍ କରାଇ ନେବେ। ମୁଁ ଆପଣଙ୍କୁ କହିଦେଲି। ଦେଖନ୍ତୁ, ପ୍ରଥମେ ଆମେ ଚାଲନ୍ତୁ ଏବେ ଦେଖିବା। ତ ଦେଖନ୍ତୁ, 13ଟି କିସ୍ତି ଆମର ପାଇଛନ୍ତି କିଛି ଲୋକ ଏବଂ କିଛି ଲୋକ 14ଟି କିସ୍ତି ପାଇସାରିଛନ୍ତି। ଦେଖନ୍ତୁ, ଯେଉଁମାନେ 13ଟି କିସ୍ତି ପାଇଛନ୍ତି, ସେମାନଙ୍କର ଶୋ କରିବ 14 ନମ୍ବର କିସ୍ତିଟି। ତ ଯେଉଁମାନେ 14ଟି କିସ୍ତି ପାଇଯାଇଛନ୍ତି, ତାଙ୍କର 15 ନମ୍ବର କିସ୍ତି ଶୋ କରିବ ନାହିଁ। ଦେଖନ୍ତୁ, ଏଇଠି 15 ନମ୍ବର ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହେଁ। ଦେଖନ୍ତୁ, ଏଠି 15 ନମ୍ବର କିସ୍ତି ଶୋ କରୁ ନାହିଁ। ତ ଆମେ ଦେଖିବା 14 ନମ୍ବର କିସ୍ତି। ମୁଁ ଯାହାଙ୍କର ଦେଖାଉଛି ଆପଣଙ୍କ, ତାଙ୍କର ସେ 14 ନମ୍ବର କିସ୍ତିଟି ପାଇନାହାନ୍ତି, ତ ପାଇବେ। ତ ନେକ୍ସଟ କିସ୍ତିରେ ତାଙ୍କର 14 ନମ୍ବର କିସ୍ତି ହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେବେ ଟଙ୍କାଟି ମିଳିବ, ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଏବେ କ'ଣ ଅଛି? Waiting for approval by state. ଦେଖନ୍ତୁ, ଅଲରେଡ଼ି ମାନେ ଷ୍ଟେଟ୍ ପାଖକୁ ଆପ୍ରୁଭାଲ୍ ପାଇଁ ଆସିଗଲାଣି କି ଷ୍ଟେଟ୍ ଆପ୍ରୁଭାଲ୍ ଦେଲେ ଆପଣଙ୍କର ନେକ୍ସଟ ପିଏମ୍ କିଷାନ ଟଙ୍କାଟି ପଡ଼ିବ। ତ ଏହା ନଭେମ୍ବରର ଲାଷ୍ଟ କିମ୍ବା ଡିସେମ୍ବର ଫାଷ୍ଟ ୱିକ୍ରେ ଏଇ ଟଙ୍କାଟି ପଡ଼ିବ, କାହିଁକିନା ଏହା ଗୋଟେ ଅଧିକା ଟାଇମ୍ ଲାଗେ। ଏଇ ପ୍ରୋସେସଟି ପ୍ରାୟତଃ ଦେଢ଼ ମାସର ପାଖାପାଖି ସମୟ ନିଏ, ତାପରେ ଆପଣଙ୍କର ଆମାଉଣ୍ଟଟି କ୍ରେଡ଼ିଟ୍ ହୁଏ। ତ ଏହା ଟାଇମ୍ ଲାଗିବ। ତ ପାଖାପାଖି ନଭେମ୍ବର ଫାଷ୍ଟ ୱିକ୍ କିମ୍ବା, ସରି, ନଭେମ୍ବର ଲାଷ୍ଟ ୱିକ୍ କିମ୍ବା ଡିସେମ୍ବର ଫାଷ୍ଟ ୱିକ୍ରେ ଆପଣମାନଙ୍କୁ ପିଏମ୍ କିଷାନର ନେକ୍ସଟ କିସ୍ତି ଟଙ୍କା।
ଟଙ୍କାଟି ମିଳିଯିବ। ଦେଖନ୍ତୁ, ଯଦି ଆପଣ କାଳିଆ ଯୋଜନା ପାଉଛନ୍ତି, ପିଏମ୍ କିଷାନ ଟଙ୍କା ପାଉନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଯଦି ନୂଆ ଏବେ କାଳିଆ ଯୋଜନାରେ ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଦେଖନ୍ତୁ, ମିନିମମ୍ ଆପଣ ଦୁଇଟି ତିନୋଟି କିସ୍ତି ନ ପାଇଲା ପର୍ଯ୍ୟନ୍ତ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ ନାହିଁ। ତ ସେଥିପାଇଁ ଆପଣ ୱେଟ୍ କରନ୍ତୁ, ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିବ। ଏବଂ କିଛି ଭୂମିହୀନ ଲୋକମାନଙ୍କ ପାଇଁ, ତ ସେମାନେ କେମିତି ପାଇବେ ପିଏମ୍ କିଷାନ ଟଙ୍କା? ଯଦି ଆପଣ ଭୂମିହୀନ ନୁହେଁ, ତ ତୁମେ ଏବେ ଯଦି ଜମି କିଣି ସାରିଲଣି କିମ୍ବା ତୁମର ଜମି ଅଛି, ତ ତୁମେ ସେତେବେଳେ ଭୁଲରେ ଭୂମିହୀନ ଦେଇଦେଇଥିଲ, ତ ଏବେ ମଧ୍ୟ କାଳିଆରେ ଓପନ୍ ଅଛି, ପୋର୍ଟାଲ ଓପନ୍ ଅଛି, ତୁମେ ଯାଇ ତୁମର ସେଠି ଭୂମିହୀନକୁ କାଟି ତୁମେ ତୁମ ଜମି ଦେଇ ତୁମେ କାଳିଆ ଯୋଜନାରେ ପଇସା ପାଇପାରିବ। ପାଇଲେ କ'ଣ ହେବ? ତ ତୁମେ ତାପରେ ମଧ୍ୟ ପିଏମ୍ କିଷାନରେ ଏଲିଜିବୁଲ୍ ହେଇଯିବ। ତ ଏହା ହେଉଛି ଆଜିର ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।